ଆଧ୍ୟାତ୍ମିକ ସହର ଆହ୍ଲାବାଦରେ ଚାଲିଛି ଏବେ ଅର୍ଦ୍ଧକୁମ୍ଭ ମେଳା। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ଧାର୍ମିକ ସମ୍ମିଳନୀର ଆଜି ଥିଲା ଚତୁର୍ଥ ଦିନ। ଆଉ ଏହି ଧାର୍ମିକ ଏବଂ ଭବ୍ୟ ଆୟୋଜନରେ ସାମିଲ ହୋଇଥିଲା ଓଟିଭି। ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ସଙ୍ଗମ ସ୍ଥଳୀରେ ପବିତ୍ର ବୁଡ଼ଠାରୁ ଆରମ୍ଭ କରି ରାଷ୍ଟ୍ରର ସୁରକ୍ଷା ଉଦ୍ଦେଶ୍ୟରେ ନାଗା ସାଧୁଙ୍କ ବାର୍ତ୍ତାକୁ ଓଟିଭି କଏଦ କରିଥିଲା। ତାହାରି ଭିତରେ ଶ୍ରଦ୍ଧାଳୁ ଏବଂ ସନ୍ନ୍ୟାସୀଙ୍କ ମହାମିଳନର ଦୃଶ୍ୟ ଥିଲା ନିଆରା ଆଉ ଅପୂର୍ବ।
ବିଶ୍ୱର ସବୁଠୁ ବଡ଼ ଧାର୍ମିକ ସମ୍ମିଳନୀ କୁମ୍ଭମେଳାରେ ବାଜୁଛି ଆଧ୍ୟାତ୍ମିକ ସଂସ୍କୃତିର ବାଦ୍ୟ ଡମ୍ବରୁ, ଦେଉଛି ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଭିନ୍ନ ବାର୍ତ୍ତା। ସାଧୁସନ୍ଥଙ୍କ ପବିତ୍ର ମନ୍ତ୍ରରେ ଗୁଞ୍ଜରିତ ହେଉଛି ତୀର୍ଥରାଜ ପ୍ରୟାଗ। ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଖଡ଼ା ନାଦ। ସଭ୍ୟତା ଓ ଶ୍ରଦ୍ଧାର ଅନନ୍ୟ ମିଳନ କୁମ୍ଭମେଳାର ଚତୁର୍ଥ ଦିନରେ ପ୍ରୟାଗରାଜରେ ପହଞ୍ଚିଥିଲା ଓଟିଭି। ଦେଖିଥିଲା ଅପୂର୍ବ ଏବଂ ଭିନ୍ନ ଏକ ସମ୍ମୋହନର ଦୃଶ୍ୟ ସବୁ। ସେ ତ୍ରିବେଣୀ ସଙ୍ଗମରେ ମୋକ୍ଷ ପ୍ରାପ୍ତି ପାଇଁ ପବିତ୍ର ସ୍ନାନ ହେଉ କିମ୍ବା ସାଧୁ ସନ୍ଥଙ୍କ ଧାର୍ମିକ ପ୍ରବଚନ ଆଣିଦେଇଥିଲା ଭିନ୍ନ ଏକ ଅନୁଭୂତି।
और जीवन इसी में विधाता चला आ रहा है और आनंदपूर्ण है और आनंद बीतता ही है। कठिनाई तो आती है, पर परीक्षा होती है, पर भजन करना पड़ता है।
शास्त्रों में जो बड़े बड़े आचार्य लोग होते हैं तो इनका सबका स्रोत होता है, तब ये कुंभ का मेला आता है। तो संसार के जितने भी तीर्थ हैं उनका समागम होता है।
ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି କୁମ୍ଭମେଳାରେ ପ୍ରତିଦିନ ସ୍ନାନର ଭିନ୍ନ ଭିନ୍ନ ଗୁରୁତ୍ୱ ରହିଛି। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା 8ଟି ସାହି ସ୍ନାନ ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବ। 14 ଓ 15 ତାରିଖରେ 2ଟି ସାହି ସ୍ନାନ ସମ୍ପନ୍ନ ହୋଇଥିବା ବେଳେ ଆସନ୍ତା 21ରେ ହେବ ଆଉ ଏକ ସାହି ସ୍ନାନ। ଫେବୃଆରୀ 4ରେ ହେବ ମହାସ୍ନାନ। ବିଶ୍ୱାସ ରହିଛି ଏହି ସାହି ସ୍ନାନ ଅବସରରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ପାପ ନାଶ ହୋଇଥାଏ। ଏଥିପାଇଁ ତ କୋଟି କୋଟି ତୀର୍ଥଯାତ୍ରୀଙ୍କ ସୁଅ ଛୁଟୁଛି ଆଧ୍ୟାତ୍ମିକର ସହର ଆହ୍ଲାବାଦକୁ। ଆଜି ସକାଳୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସପରିବାର ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳୀରେ ପହଞ୍ଚି ତିଳତର୍ପଣ କରିଥିଲେ। କେବଳ ଭାରତୀୟ ନୁହନ୍ତି, ବିଦେଶୀଙ୍କ ମଧ୍ୟ ସମାଗମ ହେଉଛି ଏହି ଆଧ୍ୟାତ୍ମିକତାର ମହାକୁମ୍ଭରେ। ଏବର୍ଷ ପ୍ରୟାଗରାଜ କୁମ୍ଭମେଳାରେ 14ଟି ଆଖଡ଼ା ସାମିଲ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା କିନ୍ନର ଆଖଡ଼ାକୁ।
ପ୍ରୟାଗରାଜରେ କହନ୍ତି ସମସ୍ତେ ବୁଡ଼ ପକାଇଲେ ମାନେ ବହୁତ ପୁଣ୍ୟ ମିଳିଥାଏ, ବହୁତ ପୁଣ୍ୟର ଫଳ ମିଳିଥାଏ। ଆଉ ଆମେ ବି ଜୁନା ଆଖଡ଼ା ସାଙ୍ଗରେ ସାମିଲ ହେଇକି ହିଁ ସ୍ନାନ କରିଛୁ ଆଉ ବହୁତ ଖୁସିରେ ଅଛୁ।
ये हमारे वैदिक संस्कृति है कि भाई ये कहते हैं हमारे इतिहास महापुरुष कि भाई ये गंगा जमुना स्नान करने से आदमी मुक्त हो जाता है।
ପ୍ରତି 6 ବର୍ଷରେ ଥରେ ପଡ଼ୁଥିବା ଏହି ଅର୍ଦ୍ଧକୁମ୍ଭ ମେଳା ଆସନ୍ତା ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ।
ମନରେ ଭକ୍ତି, ଆଶା, ବିଶ୍ୱାସ, ଭାରତୀୟ ସଂସ୍କୃତି ଆଧ୍ୟାତ୍ମିକତାର ସଙ୍ଗମ ସ୍ଥଳ ପାଲଟିଛି ପ୍ରୟାଗରାଜ। ଦେଶର କୋଣ ଅନୁକୋଣରୁ ସାଧୁ ସନ୍ଥ, ଶ୍ରଦ୍ଧାଳୁ, ଭକ୍ତ ସମସ୍ତେ ଛୁଟି ଆସିଛନ୍ତି ମୋକ୍ଷ ଆଶାରେ ତ୍ରିବେଣୀରେ ବୁଡ଼ ପକାଇବେ। ପ୍ରୟାଗରାଜରୁ କ୍ୟାମେରାମ୍ୟାନ୍ ନିତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।